କାଂସ ଛକରେ ଦୃବୁତ୍ତ ଭିଆଇଲେ ଉନ୍ମୁକ୍ତ କାଣ୍ଡ। ବିଳମ୍ବିତ ରାତିରେ ପୋଡ଼ିଦେଲେ ଗ୍ରୋସରୀ ଦୋକାନ। ଜଗତସିଂହପୁର ଥାନା ସଦର ଶାଳଜଙ୍କ ପଞ୍ଚାୟତର କାଂସ ଗ୍ରାମ ନିକଟରେ ଥିବା କେନାଲ ବନ୍ଧ, ଯେଉଁଠି ବିଳମ୍ବିତ ରାତି ହେଲେ ନିଶାଖୋରଙ୍କ ଜମେ ଆଡ୍ଡାସ୍ଥଳୀ। ଗତ ରାତି ପ୍ରାୟ 12ଟା ସୁଦ୍ଧା ପ୍ରଭାକର ଖୁଣ୍ଟିଆଙ୍କ ଗ୍ରୋସରୀ ଦୋକାନରେ ନିଆଁ ଲଗାଇ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ କରିଦେଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିବା ବେଳେ ଦୋକାନ ପୁରା ପୋଡ଼ିଗଲା ପରେ ଘଟଣାସ୍ଥଳରେ ପହଞ୍ଚି ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ନିଆଁ ଲାଗିଛି ବୋଲି ଦେଖିଥିଲେ। ହେଲେ ଦୋକାନ ପାଖରେ ଇଲେକ୍ଟ୍ରିର ନା ଗନ୍ଧ ନାହିଁ, ତେବେ ଇଲେକ୍ଟ୍ରି ଆସିଲା କେଉଁଠୁ? ଏହା ଏବେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପକ୍ଷେ ଯେଉଁ ଦୋକାନରେ ବ୍ୟବସାୟ କରି ପ୍ରଭାକର ପରିବାର ପ୍ରତିପୋଷଣ କରନ୍ତି, ଏହିଭଳି ବାରମ୍ବାର ନିଶାଡ଼ିମାନଙ୍କ ଆତଙ୍କରେ 3-4 ଥର ଦୋକାନ ପୋଡ଼ିଦେଲେଣି। କିନ୍ତୁ ପ୍ରଭାକର ଧାର କରଜ କରି ଦୋକାନ କରୁଛନ୍ତି। ଏଥର ମଧ୍ୟ କରିଥିଲେ। ନିଶାଖୋରମାନେ ବାରମ୍ବାର ଏହିଭଳି ଭାବେ କାଂସ ଗ୍ରାମରେ ଘର ପୋଡ଼ି ବାରମ୍ବାର କରୁଛନ୍ତି। ଥାନାରେ ବାରମ୍ବାର ଅଭିଯୋଗ ହେଉଥିବା ବେଳେ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଯାହାକୁ ନେଇ ଗ୍ରାମବାସୀ ନିନ୍ଦା ପ୍ରକଟ କରିଛନ୍ତି। ଏଠି ପୋଲିସ ନିଶାଖୋରଙ୍କୁ ଧରିବାକୁ ଭୟ କରୁଛନ୍ତି ନା ପୋଲିସ କାହା ଚାପରେ ରହୁଛି, ଯାହାକୁ ନେଇ ଶାଳଜଙ୍କ ପଞ୍ଚାୟତରେ ପ୍ରତି ଅଞ୍ଚଳରେ ଚୋରା ମଦ, ବ୍ରାଉନସୁଗାର, ଗଞ୍ଜେଇ ଚୋରା ଭାବେ ପ୍ରଚୁର ଭାବେ ବେପାର ମେଲେଇ ବସିଛନ୍ତି, ଯାହାର ସୁରାକ ପୋଲିସ ପାଉନି। ଯାହାର ପଛପଟେ ନିଶାଖୋରମାନେ ଏଭଳି ଘରପୋଡ଼ି ଚୋରି ଦାଦାଗିରି ଜାହିର କରୁଛନ୍ତି ଏବଂ ଗ୍ରାମରେ ସାଧାରଣ ଲୋକଙ୍କୁ ଭୟଭୀତ କରୁଛନ୍ତି। ଏଥିପାଇଁ ଗ୍ରାମବାସୀ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି। ଆଗକୁ ଯଦି ଏହାର କୌଣସି ସ୍ଥାୟୀ ସମାଧାନ ନ ହୁଏ, ତେବେ ପଞ୍ଚାୟତବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଲେଣି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ହଁ ସାର୍, ଆପଣଙ୍କ ପରିଚୟ?
ଆପଣଙ୍କ ମୋ ନାଁ ସୁରେନ୍ଦ୍ର କୁମାର ମଲ୍ଲ, ଘର କାଂସ। ଆଜ୍ଞା, ଏଠି ଏ ଯେଉଁ ଛକରେ ଆମର ଭାଇ ଦାଦି ପୁତୁରା ସବୁ ଦୋକାନ ପତ୍ର କରି ଚଳୁଛନ୍ତି। ଆଚ୍ଛା, ଯେହେତୁ ଦୋକାନ ପତ୍ର କରି ଚଳୁଛନ୍ତି, ରାତିରେ କିଏ ଅଭିଯୋଗ କରିକିରି ଆମର ରାତିରେ ନିଆଁ ଲଗେଇ ଦେଇଥିଲେ। ନିଆଁ ଲଗେଇ ଦେଇଥିବାରୁ ତାଙ୍କର ସବୁ ଜିନିଷପତ୍ର ଏଥିରେ ଥିଲା, ବୁଝିଲେ? ଜିନିଷପତ୍ର ଏଥିରେ ଥିଲା ସବୁ।
ତ ବର୍ତ୍ତମାନ ଅଗ୍ନିଶମ ବିଭାଗ ଯେଉଁ ଆସିଲେ, ସର୍କିଟ୍ ହେଇଛି ବୋଲିକି ଯେଉଁ ଦେଇଛନ୍ତି, ଏଠି ରିପୋର୍ଟ ନେଇଛନ୍ତି। ତ ମୋ କହିବା କଥା, ପ୍ରକୃତରେ ଇଲେକ୍ଟ୍ରିକ୍ ତାର କୋଉଠି ଅଛି?
ବର୍ତ୍ତମାନ ଇଲେକ୍ଟ୍ରିକ୍ ଯେଉଁ ଆମର ଫାୟାର ଷ୍ଟେସନ ବାଲା ଆସିଥିଲେ, ଇଲେକ୍ଟ୍ରିର ଏଠି କୌଣସି ପ୍ରକାର ଅଭିଯୋଗ ନାହିଁ। ଇଲେକ୍ଟ୍ରିକ୍ ତାଙ୍କର ନାହିଁ। ତାଙ୍କର ଖାଲି ଲଣ୍ଠନଟେ ଲଗେଇକିରି ତାଙ୍କର ସିଏ ତାଙ୍କର କରନ୍ତି, ଲଣ୍ଠନ ନେଇକିରି ଯାଆନ୍ତି। କୌଣସି ପ୍ରକାର ଏଠି ଇଲେକ୍ଟ୍ରିର ଅଭିଯୋଗ ନାହିଁ। ଆଉ ଫାୟାର ଷ୍ଟେସନ ବାଲା କେମିତି ଲେଖିକି ନେଲେ, ତାର ତଦାରଖ କରନ୍ତୁ।
ତ ଏଇ ଯୋଉ ଦୋକାନ ପୋଡ଼ି ଏଠି ଗୋଟେ ଯାହା
ଏଠି ବାର ବାର ଦୋକାନ ଆଜ୍ଞା ପଡୁଛି। ଇଆଡ଼େ ଦୋକାନ ପଡୁଛି, ସେପଟେ ଦୋକାନ ପଡୁଛି, ସିଆଡ଼େ ଆମର ଧାନ ଲାଗିଥିଲା, ଧାନ ବି ପୋଡ଼ି ଦେଉଛନ୍ତି। ଏଥିରେ କି ସରକାରଙ୍କର କୌଣସି ପ୍ରକାର ଅନୁଦାନ ବି ନାହିଁ ଏଥିରେ।
ତ ଏସବୁ ଯୋଉଭଳି ଭାବରେ ଆତଙ୍କ ଭିଆଇଛନ୍ତି ଦୁର୍ବୃତ୍ତମାନେ, ତ ଏମାନେ
ତାର ତ ଥାନା କୋର୍ଟ କିଛି ତ କିଛି ଶୁଣାଶୁଣି ନାହିଁ। ଆଉ ମେନ୍ କଥାଟା ଆଉ
ତ ଏମାନେ ଭୟଭୀତ ନାହାନ୍ତି?
ଏ ତ କୌଣସି ଭୟଭୀତ ନାହାନ୍ତି କି କୌଣସି ପ୍ରକାର ଏନକ୍ୱାରି ନାହିଁ। ଆଉ ମେନ୍ କଥା ଆଉ
ପୋଲିସର ମଝିରେ ମଝିରେ PCR van ଆସିବ?
ପୋଲିସର କୌଣସି ପ୍ରକାର PCR van ବି ଆସୁନି।
ଆସୁନି?
ନା, କୌଣସି ପ୍ରକାର PCR van ଆସୁନି।
ଗୋଟେ ନିଶାଚରଙ୍କ ଆଡ୍ଡାସ୍ଥଳୀ।
ହଁ, ଏଠି ପୁରା ନିଶାଚରଙ୍କ ଆଡ୍ଡାସ୍ଥଳୀ ପୁରା ଏଇଟା। ଏ ଛକ ପୁରା କାଂସ ଛକ ନିଶାଚରଙ୍କ ଆଡ୍ଡାସ୍ଥଳୀ ହେଇଯାଇଛି।
ଜଗତସିଂହପୁର ପୋଲିସ କଣ ଏତେ ନିଷ୍କ୍ରିୟ ହେଇ ପଡିଛନ୍ତି କି?
ହଁ, ଏଠି ଆସିଥିଲେ ଯଦି ଭୟଭୀତ ନ କରିଥାନ୍ତେ, ଏତେ ଜିନିଷ ଘଟୁଛି କୋଉଥିପାଇଁ? ଏତେ ଜିନିଷ ସବୁ ଘଟୁଛି କୋଉଥିପାଇଁ?
ଏଠି କେତେ ରାତି କେତେଟା ପରେ ଏଠି ନିଶା?
ରାତି 11ଟା ପରେ, 11ଟା ପରେ ଆରମ୍ଭ ଆସୁଛି ସବୁ।
ସବୁ ନିଶା ଖାଇକି ଏଭଳି ସ୍ତରରେ ପୋଲିସ କେତେଥର ଆସିଲେଣି?
ପୋଲିସ ତ ଆସିଲା, ପୋଲିସ ତ ଆସିଲା, ଆମେ ଜାଣନ୍ତୁ ନା, ଆକୁ ନେଲା, ତାକୁ ନେଲା, ତାକୁ ନେଲା, ଆଉ ତ କିଛି ଜାଣୁନୁ ନା ପୋଲିସ ନେବା ଭିତରେ।
କାଂସ ଛକରେ ଏଇଟା କେବେଠୁ ଏମିତି ଆଡ୍ଡାସ୍ଥଳୀ ହେଇଛି?
ଇଏ 2-3 ବର୍ଷ ହେଲା ଚାଲିଲାଣି।
ଏଠି କୋଉ କୋଉ ନିଶା ସବୁ ମିଳିପାରିବ ଆପଣଙ୍କ ପଞ୍ଚାୟତରେ ସବୁ ମିଳୁଛି?
ଇଏ ତ ସବୁ ଚଲେଇଛନ୍ତି ଏମିତି ଆଖଡ଼ା ସବୁ। ଆଉ
ହେଲେ ଏଇଠି ସବୁ ନିଶାଚର ମାନେ ଦୋକାନ ବି ଏମିତି ତାଙ୍କର?
ହଁ, ଦୋକାନ ତାଙ୍କର ସେ 10:30 11ଟା ଭିତରେ ତାଙ୍କର ବନ୍ଦ କରି ଯାଆନ୍ତି। ତାପରେ ଯାହା ହୁଏ ତାପରେ ବ୍ୟବସ୍ଥା ଜାଣିଥିବେ। ଆଉ
କେତେ ଥର ପୋଡ଼ିଲାଣି?
ଏଠି ଥରେ ପଡ଼ିଛି, ଆମର ସେପଟେ ଛକରେ 2-3 ଥର ପଡ଼ିଛି। ଆମର ସେପଟେ ବି ଧାନ ଫାନ ବି ଲାଗିଛି। ଏଇ ଜିନିଷଟା ହେଉଛି କଥା।
ଏଇଟା କୋଉ ପଞ୍ଚାୟତ?
ଏଇଟା ଶାଳଜଙ୍କ ପଞ୍ଚାୟତ। ତାର ତ ଅଗ୍ନିଶର୍ମ ଲେଖିକିରି ନେଇଥିଲେ, ସେ ତ ସବୁ ଇଲେକ୍ଟ୍ରିର କୌଣସି ଏଠି ନାହିଁ, ଯୋଗାଯୋଗ ନାହିଁ। ଆଉ ସେଇ ଅନୁସାରେ ଥାନାର ଅଭିଯୋଗ ଦିଆଯିବ। ଆଉ
ନା କ'ଣ କହିବେ ଆପଣ, ଏଥିପାଇଁ ଦାୟୀ କାହାକୁ କରୁଛନ୍ତି?
ପ୍ରଶାସନିକ ଦାୟୀ ରହୁଛନ୍ତି। ଏଠି କୌଣସି ପ୍ରକାର ପ୍ରଶାସନିକର କୌଣସି ପ୍ରକାର ଇଏ ରହୁନାହିଁ, ବୁଝିଲେ?
ତାମାନେ ଏମାନେ ପ୍ରଶାସନ ଦାୟୀ କରୁଛନ୍ତି, ଆପଣ କ'ଣ କହିବେ?
ଆଚ୍ଛା, ଆମ ରାଜ୍ୟ ସରକାରଙ୍କୁ କ'ଣ କୁହାଯିବ? କୌଣସି ପ୍ରକାର ତ କିଛି ନାହିଁ ରାଜ୍ୟ ସରକାରଙ୍କର, ଆଉ ସିଷ୍ଟମ କିଛି ନାହିଁ, ଆଉ ଠିକ ସେ ନାହିଁ ସିଷ୍ଟମ।
ଭୁଷୁଡ଼ି ପଡ଼ିଛି କି?
ଆଇନ ଶୃଙ୍ଖଳା ତ କିଛି ନାହିଁ ତ ସାର୍, ଆଉ ଟୋଟାଲ କିଛି ନାହିଁ ଆଇନ ଶୃଙ୍ଖଳା।
ଆଇନ ଶୃଙ୍ଖଳା କ'ଣ ଥିଲେ ଏମିତି ହୁଅନ୍ତେ ସବୁ? ଏମିତି ମଦ ପିଇ ଇଏ କରି ସିଏ କରି, ଏଠି ନଗା ସେଠି ନଗା, ତାପରେ ସେପଟେ ଛକ ଲଗା, ସେପଟେ ଏପଟେ 2 ବର୍ଷ ତଳେ ଗୋରୁ ଗାଈ ସବୁ ମରିଥିଲେ, ଜାଣିନାହାନ୍ତି? ସବୁବେଳେ ଫାୟାର ଷ୍ଟେସନରେ, ଆମର ପୋଲିସ ଷ୍ଟେସନରେ ବାରମ୍ବାର ଦିଆଯାଏ ଏଠି ଅଭିଯୋଗ। କାହିଁ ତାର କୌଣସି ପ୍ରକାର ପ୍ରତିକାର ଆମେ କେଉଁଠୁ ଜାଣୁଛୁ? କାହିଁ କିଛି ତ ନାହିଁ।
ନାଁଟା କ'ଣ?
ପ୍ରଭାକର ଖୁଣ୍ଟିଆ।
ଅଭିଯୋଗ କ'ଣ ଅଛି?
ଅଭିଯୋଗ, ମୋ କେବିନଟା ପୋଡ଼ି ଦେଇଛନ୍ତି ଆଉ।
ଏଁ?
କେବିନଟା ପୋଡ଼ି ଦେଇଛନ୍ତି। ଆଉ କିଏ ପୋଡ଼ିଲା ଆମେ ତ କାହାକୁ ଦେଖିନୁ ଆଉ।
କିଏ ପୋଡ଼ିଲା? ଦେଖିନାହାନ୍ତି?
ନା।
କେମିତି କ'ଣ ଆଗରୁ କେତେ ଥର ପୋଡ଼ିଲାଣି ନା ଏଇଥର?
ହଁ, 3-4 ଥର ପୋଡ଼ିଗଲାଣି।
ପୋଡ଼ିଲେଣି?
ହଁ।
ଏଠି କ'ଣ?
ଆମେ ନିଭାଉ, ଲୋକ ଯିଏ ରାସ୍ତାରେ ଯାଆନ୍ତି ସେ ନିଭାନ୍ତି।
ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଛି କି?
ନା।
କେମିତି ତାହେଲେ ପୋଡ଼ିଲା? ସନ୍ଦେହ କ'ଣ ହଉଛି?
ସନ୍ଦେହ କ'ଣ, କିଏ ନିଶା ପାଣି କରିକିରି ଆସିକିରି ନିଆଁ ଲଗେଇ ଦେଉଛି ଆଉ।
ତା ଏଠି କ'ଣ ଆପଣଙ୍କର ପଞ୍ଚାୟତ ଏଇଟା ଗୋଟେ ନିଶାଚରଙ୍କ ଆଡ୍ଡାସ୍ଥଳୀ କି?
ହଁ, ସବୁଆଡ଼ୁ ଲୋକ ଆସନ୍ତି ଆଉ।
ଏଇଠିକି?
ହଁ।
ନିଶା ଖାଆନ୍ତି?
ହଁ, ନିଶା ଖାଇକିରି ଆସନ୍ତି। ଏଠି ତ କାରବାର ହଏନି, କିନ୍ତୁ ହେଲେ ନିଶା ଖାଇକିରି ଆସନ୍ତି ଆଉ।
ନିଶା ଖାଇକି ଛକ ଉପରେ ରାତିରେ କ'ଣ କାମ? କେତେଟା ବେଳେ ନିଆଁ ଲାଗିଲା?
ରାତିରେ 10ଟା। ତଥାପି 12ଟା 12:30ରେ ଆଉ।
12:30 ରାତିରେ ଏଠି କ'ଣ କାମ କାହାର ଏଇ ଜାଗା, ନିଛାଟିଆ ଜାଗା?
ହଁ, ଆମେ ତ ନଥିଲୁ ଆଉ।
ତାମାନେ ଆପଣଙ୍କ ପଞ୍ଚାୟତରେ ନିଶାର ଆଡ୍ଡାସ୍ଥଳୀ ଜମିଛି କି?
ହଁ।
ଏଠି ବ୍ୟବସାୟ ଜୋରସୋର ବଢୁଛି ବୋଧେ?
ହଁ।
ପୋଲିସ କେବେ ଆସୁଛନ୍ତି?
ହଁ, ପୋଲିସ ଆଉଛନ୍ତି।
କିନ୍ତୁ କ'ଣ ହଉଛି?
ପୋଲିସ ଆସିକି ଚାଲି ଯାଉଛନ୍ତି।
ଚାଲି ଯାଉଛନ୍ତି?
ହଁ।
କିନ୍ତୁ ଧରୁନାହାନ୍ତି?
ସେ ପଚାରି ଦଉଛନ୍ତି, ଚାଲି ଯାଉଛନ୍ତି ଆଉ।
ଧରୁନାହାନ୍ତି?
ନା।
ନିଶାଚର ମାନଙ୍କୁ ଧରିବା ପାଇଁ କି ଭୟ କରୁଛି କି?
ହଁ।
ତାହେଲେ ଏଇ ଯୋଉ ଆଜି ଦୋକାନ ପଡ଼ିଛି, କାହା ନେଇକି ଆପଣ କାହାକୁ ଦାୟୀ କରିବେ?
ଆମେ ତ କାହାକୁ ଦେଖିନୁ, ସବୁ ତ ନିଶାଚର କାରବାର ଏଠି ଆଉ ଆମେ ଆଉ କ'ଣ କରିବୁ?
ଏଭଳି ଭାବରେ ପଡ଼ିଛି, କ'ଣ କହିବେ ସରକାରଙ୍କୁ?
କ'ଣ ଆଉ ସରକାରଙ୍କୁ କହିବୁ? ସରକାରଙ୍କୁ ତ ଏଇଆ ଦୁଃଖଟା ଜଣେଇଲୁ, ଆଉ କ'ଣ କରିବୁ? ଆମେ ଏଇଥିରେ ଚଳଉ ଆଉ 10 ଜଣ ମଣିଷ ଆଉ।
ତ ଗୋଟେ ପଟେ କେନ୍ଦ୍ର ସରକାରଙ୍କ ଟଙ୍କିକିଆ ଚାଉଳ, ଆଉ ଗୋଟେ ପଟେ ଦେଶକୁ ସର୍ବନାଶ କରିବା ପାଇଁ ମଦର ଯୋଉ ବନ୍ୟା ରାଜ୍ୟ ସରକାର ବଢ଼େଇ ଚାଲିଛନ୍ତି।
ହଁ।
ତ ଆଜି ତାର ପରିଣାମ ଭୋଗୁଛି କିଏ?
ଆମେ।
ତ କ'ଣ କହିବେ?
କ'ଣ ଆଉ କହିବୁ? ତେଣିକି ସରକାର ଯାହା ବିଚାର କରିବେ ଆଉ।
ପରିଚୟଟା?
ମୋ ନାଁ ସ୍ୱସ୍ତି ପ୍ରସାଦ ମିଶ୍ର, ଶାଳଜ ପଞ୍ଚାୟତ, କାଂସ ଗାଁ।
ଏ କାଂସ ଛକର ଯୋଉ ଥିଲା ଦୋକାନଟି କିଭଳି ଭାବରେ ପଡ଼ିଛି?
ଯାହାକି ଲାଗୁଛି ତାଙ୍କ ପୂର୍ବ ଶତ୍ରୁତା କିଛି କୁ ନେଇକରି କିଏ ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛନ୍ତି।
ତ ଫାୟାର ଯେଉଁ ଆସିଥିଲେ ଅଫିସର ମାନେ ବା ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କଲେ, ତ କ'ଣ ରିପୋର୍ଟରେ କ'ଣ ରହିଛି?
ରିପୋର୍ଟରେ ସେମାନେ ସର୍ଟ ସର୍କିଟ୍ ଲେଖିଲେ।
ତ ଏଇଠି ତ ଇଲେକ୍ଟ୍ରିକ୍ ତାର କିଛି ଦେଖାଯାଉନି।
ନା, ଇଲେକ୍ଟ୍ରିକ୍ ତାର କନେକ୍ସନ୍ ନଥିଲା।
ତ ସର୍ଟ ସର୍କିଟ୍ କେମିତି ହେଲା?
କେମିତି ହେଲା ସେମାନେ ଜାଣିଥିବେ ତ।
ତା ଉପରେ ଆପଣ କିଛି ପ୍ରଶ୍ନ କରିଥିଲେ କି?
ନାଇଁ, ତାଙ୍କୁ ପଚରା ହେଇଥିଲା, କହିଲେ ତାଙ୍କୁ ଯେମିତି ସରକାରୀ ସହାୟତା କିଛି ମିଳିପାରିବ ସେ ବିଷୟରେ ଆମେ ଲେଖିବୁ ରିପୋର୍ଟଟାକୁ।
ତ ଆପଣଙ୍କୁ ଲାଗୁଛି ସରକାରୀ ସହାୟତା ମିଳିବ ବୋଲି?
ମୋତେ ତ କାହିଁ ଯେହେତୁ ସରକାର ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ, ସର୍ଟ ସର୍କିଟ୍ ନାହିଁ, ତ ମିଳିବ ବୋଲି ତ ମୋତେ କାହିଁ ଲାଗୁନି ସେମିତି କିଛି।
ତ ବର୍ତ୍ତମାନ ଏଇ ଯେଉଁ କି ଦୋକାନ ଥିଲା ଏଇଠି?
ଏଇଟା ରାସନ ଦୋକାନ ଥିଲା।
କେତେ ଟଙ୍କାର?
ପାଖାପାଖି ଆନୁମାନିକ 2 ଲକ୍ଷ ଟଙ୍କାରୁ ଏବଭ ହେବ।
ଆଉ କ'ଣ ତାଙ୍କର ରୋଜଗାର ଅଛି ନା ଏଇ
ରୋଜଗାର ଏଇ ଦୋକାନ ଉପରେ ସେ ଡିପେଣ୍ଡ କରି ଚଳନ୍ତି।
ଆର୍ଆଇ ଆସିଲେଣି ଘଟଣାସ୍ଥଳ?
ନାଇଁ, ଆର୍ଆଇ ଆସିନାହାନ୍ତି ଏପର୍ଯ୍ୟନ୍ତ।
କ'ଣ?
ଫାୟାର ମାନଙ୍କୁ ଆମେ କଲ୍ କରିଥିଲୁ, ଫାୟାର ବାଲାଙ୍କୁ, ଫାୟାର ବାଲା ଆସିଥିଲେ, ନିଆଁ ଲିଭେଇକିରି ଗଲେ।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ?
କେହି ପହଞ୍ଚି ନାହାନ୍ତି।
ଏ ବିଷୟରେ ଥାନାରେ ଅଭିଯୋଗ କରିବେ?
ହଁ, ଥାନାରେ ଅଭିଯୋଗ କରିବେ।
ଦୁର୍ବୃତ୍ତମାନେ ନିଆଁ ଲଗେଇଲେ ବୋଲି ଆପଣଙ୍କୁ କେମିତି ଜଣାପଡ଼ିଲା?
ଏ ଗୋଟେ ଛକ ଜାଗା, ଏଠି ସମସ୍ତେ ପ୍ରାୟ ଆସନ୍ତି, ବସନ୍ତି ଏଠି।
ନିଶାଚରଙ୍କ ଆଡ୍ଡାସ୍ଥଳୀ କି?
ସେଇଟା ତ ମୁଁ ଜାଣିନି ଠିକ୍ ସେ।
ତ ଶାଳଜଙ୍ଗା ପଞ୍ଚାୟତରେ ନିଶା କାରବାର ଚାଲିଛି କି?
ନିଶା କାରବାର ତ ଚାଲିଛି ନିଶ୍ଚୟ, ବିଜେଡ଼ି ସରକାର ସବୁ କିଛି ସମ୍ଭବ।